ଦାଦନ ଖଟିବାକୁ ଯାଇ ପ୍ରାଣ ହରାଇଥିବା ବଣ୍ଡା ଶ୍ରମିକମାନଙ୍କ ପରିବାର ବର୍ଗଙ୍କ ପାଇଁ କ୍ଷତିପୂରଣ ଦାବି କଲା ରାଷ୍ଟ୍ରୀୟ ବିକାଶ ସେନା। ସରକାର ଆଦିବାସୀମାନଙ୍କ ପାଇଁ କୋଟି କୋଟି ଟଙ୍କା ବ୍ୟୟବରାଦ କରୁଛନ୍ତି। ସେଥିପାଇଁ ସରକାରଙ୍କ ଆଦିବାସୀ ଉନ୍ନୟନ ବିଭାଗ ଅଧୀନରେ ଅନେକ ଗୁଡ଼ିଏ ଅଧିକାରୀ କାର୍ଯ୍ୟରତ ଅଛନ୍ତି। କିନ୍ତୁ ସେମିତି ଆଖି ଦୃଷ୍ଟିଆ ଉନ୍ନତି ପରିଲକ୍ଷିତ ହେଉନାହିଁ, ଯାହାର ଏକ ଜ୍ୱଳନ୍ତ ଉଦାହରଣ ହେଉଛି ତେଲେଙ୍ଗାନାର ହାଇଦ୍ରାବାଦଠାରେ ଦାଦନ ଖଟିବାକୁ ଯାଇ ପ୍ରାଣ ହରାଇଥିବା ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ ଅନ୍ତର୍ଗତ ବଣ୍ଡା ଘାଟିର ବଣ୍ଡା ଶ୍ରମିକମାନଙ୍କ ଅବସ୍ଥା। ସୂଚନା ଅନୁଯାୟୀ, ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ ଅନ୍ତର୍ଗତ ବଣ୍ଡାଘାଟି ଅଞ୍ଚଳର 6 ଜଣ ଯୁବକ ଗତ ସେପ୍ଟେମ୍ବର ମାସରେ ହାଇଦ୍ରାବାଦର ଚିତୁନପାଲି ଠାରେ କାମ କରୁଥିବା ବେଳେ ଛାତ ଉପରୁ ଖସି ପଡ଼ି ଘଟଣାସ୍ଥଳରେ 3 ଜଣଙ୍କର ମୃତ୍ୟୁ ହୋଇଯାଇଥିବା ବେଳେ କିଛିଦିନ ପରେ ଚିକିତ୍ସାଧୀନ ଅବସ୍ଥାରେ ଅନ୍ୟ ଜଣଙ୍କର ମୃତ୍ୟୁ ହୋଇଥିଲା। ଘଟଣା ବାବଦରେ ଜାଣିଲା ପରେ ରାଷ୍ଟ୍ରୀୟ ବିକାଶ ସେନା ତରଫରୁ ରାଜ୍ୟ ଶ୍ରମ ଆୟୁକ୍ତ ଶ୍ରୀ ତିରୁମୁଲ୍ଲା ନାୟକଙ୍କୁ ଭେଟି ସେନାର ଏକ ପ୍ରତିନିଧି ମଣ୍ଡଳୀ ଆଜି ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଆଜିର ଏହି ପ୍ରତିନିଧି ମଣ୍ଡଳୀର ରାଷ୍ଟ୍ରୀୟ ବିକାଶ ସେନାର ଆବାହକ ତଥା ଅଧ୍ୟକ୍ଷ ଶ୍ରୀ କେ ବାଲାରାଜୁ ଆଚାରୀଙ୍କ ସହିତ ସମ୍ପାଦକ ମନୋରଞ୍ଜନ ସାମଲ, ପଦ୍ମନାଭ ପୃଷ୍ଟି, ଶତ୍ରୁଘ୍ନ ସେଠୀ ଓ ଅନ୍ୟାନ୍ୟ ପ୍ରମୁଖ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ଦାବିପତ୍ରରେ ଉଲ୍ଲେଖ ରହିଛି ଯେ ମୃତ ବଣ୍ଡା ଶ୍ରମିକମାନଙ୍କ ପରିବାର ବର୍ଗଙ୍କ ପାଇଁ ସମସ୍ତ ସରକାରୀ ସୁବିଧା ସହିତ 5 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ପ୍ରଦାନ କରାଯାଉ। ତା ସହିତ ଜିଲ୍ଲାରୁ କେତେଜଣ ବଣ୍ଡା ଶ୍ରମିକ ଦାଦନ ଖଟିବାକୁ ବାହାରକୁ ଯାଇଛନ୍ତି, ତାର ବି ଜିଲ୍ଲା ଶ୍ରମ ବିଭାଗ ଦ୍ୱାରା ଅନୁଧ୍ୟାନ କରିବାକୁ ସେନାର ଆବାହକ ଶ୍ରୀ କେ ବାଲାରାଜୁ ଆଚାରୀ ଦାବି କରିଛନ୍ତି ଏବଂ ବଣ୍ଡା ବିକାଶ ସଂସ୍ଥାର ଦ୍ୱାରା ବଣ୍ଡା ଜନଜାତିର ବିକାଶ ପାଇଁ କ'ଣ ସବୁ ପଦକ୍ଷେପ ନିଆଯାଉଛି ଏବଂ କେଉଁ ବାବଦରେ ସଂସ୍ଥା କେତେ ଟଙ୍କା ବ୍ୟୟ କରିଛି, ତାର ସବିଶେଷ ତଥ୍ୟ ସାର୍ବଜନୀନ କରାଯାଉ ବୋଲି ସେନା ତରଫରୁ ଦାବି କରାଯାଉଛି। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।